ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 13/1/25ରେ 428 ନମ୍ବର ଚିଠି ଅଲ୍ DO କମ୍ ଡିପିସିଙ୍କୁ ରହିଛି। Process monitoring under implementation of Barnali gender equity program ବାବଦରେ। In inviting a reference to the subject cited above, I am to say that breakthrough team members will visit selected 1150ଟି ସ୍କୁଲକୁ ଯିବେ 30ଟି ଜିଲ୍ଲାର for the purpose of process of monitoring under implementation of Barnali. Barnali implementation ହେଉଛି କି ନାହିଁ, ଯାହାକି gender equity program. The objective of process of monitoring is to observe the effectiveness of teaching under Barnali program. Barnali ପ୍ରୋଗ୍ରାମର process monitoring କରିବେ। In view of the above, it is to requested allow breakthrough team members attach ହେଇଛି ଲିଷ୍ଟ ଭିଜିଟ୍ କରିବେ ସ୍କୁଲ। ସ୍କୁଲ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି, କିନ୍ତୁ ଏଠି ଉପଲବ୍ଧ ହୋଇନି। ଉପଲବ୍ଧ ହେଲେ ଆମେ ଦେଖାଇବୁ। This is for information, necessary action ରହିଛି। 17 ଜଣଙ୍କୁ ଆଲର୍ଟ କରାଯାଇଛି। ତ ସେମାନଙ୍କ ଆଧାର ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଆପଣ ଆଧାର ନମ୍ବର ଦେଖି ତାଙ୍କୁ ଆଲାଉ କରିପାରିବେ। ଇଏ ରହିଛନ୍ତି ଟିମ୍ ମେମ୍ବର, ପୁରା 17 ଜଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏନ୍ସିପିଆର୍ଙ୍କୁ ବାଲ୍ୟ ବିବାହ ଚିନ୍ତା, ସ୍କୁଲ ଆସୁନାହାନ୍ତି 11,000 ପିଲା। ବହୁ ପିଲା ବାଲ୍ୟ ବିବାହର ଶିକାର ହୋଇପାରନ୍ତି। ବାଲ୍ୟ ବିବାହ ମାର୍ଗଦର୍ଶିକା କଡ଼ାକଡ଼ି କାର୍ଯ୍ୟକାରୀ ହେବ। ଅନୁପସ୍ଥିତିର କାରଣ ଖୋଜିବେ ଅଙ୍ଗନବାଡ଼ି କର୍ମୀ। ଓଡ଼ିଶା ସରକାରଙ୍କୁ ବାଲ୍ୟ ବିବାହ ଚିନ୍ତା। ସ୍କୁଲ ଆସୁନାହାନ୍ତି 11,000 ଶିକ୍ଷାର୍ଥୀ। ପ୍ରାୟ ମାସାଧିକ କାଳ ଧରି ସ୍କୁଲରେ ବାରଣ୍ଡା ମାଡ଼ୁନାହାନ୍ତି। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ। ସ୍କୁଲରୁ ଆସୁନଥିବା ପିଲାଙ୍କ ମଧ୍ୟରୁ ଅନେକ ବାଲ୍ୟ ବିବାହ କରିଥିବା ଓ ଆଗକୁ ଆଉ କିଛି ଏହାର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଏନ୍ସିପିସିଆର୍। ରାଜ୍ୟରେ ଏହି ବାଲ୍ୟ ବିବାହ ରୋକିବା ଦିଗରେ ପଦକ୍ଷେପ ସରକାର ଅଣ୍ଟା ଭିଡ଼ିଛନ୍ତି। ସରକାର ଏନ୍ସିପିଆର୍ରେ ବାହାରିଥିବା ରିପୋର୍ଟକୁ ଗମ୍ଭୀରତାର ସହ ନେଇଛନ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖି ମାର୍ଗଦର୍ଶିକା ଜାରି କରିଛନ୍ତି। ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ସ୍କୁଲରୁ କେତେ ପିଲା ଏକ ମାସରୁ ଅଧିକ ଦିନ ଧରି ସ୍କୁଲ ଆସୁନାହାନ୍ତି, ସେ ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ତୁରନ୍ତ ସମ୍ପୃକ୍ତ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ବ୍ଲକ କର୍ତ୍ତୃପକ୍ଷ ଏହି ରିପୋର୍ଟ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେବେ। ଅଙ୍ଗନବାଡ଼ି କର୍ମୀ ଅନୁପସ୍ଥିତ ରହୁଥିବା ବେଳେ ଶିକ୍ଷାର୍ଥୀ ତାଙ୍କ ଶିକ୍ଷାର୍ଥୀଙ୍କ ଘରକୁ ଯିବେ, ଅନୁପସ୍ଥିତିର କାରଣ ଖୋଜିବେ। ଏନ୍ସିପିଆର୍ ପକ୍ଷରୁ 2023-24ର ଏକ ସମୀକ୍ଷା ବୈଠକ ହୋଇଥିଲା। କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳର 784ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଆସିଥିବା ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏନ୍ସିପିସିଆର୍ ହୋଇଥିବା ସର୍ଭେରେ ଦେଶର 2,80,289 ବ୍ଲକ ଓ ଗାଁକୁ ସାମିଲ କରାଯାଇଥିଲା। ଏଥିରେ 6,16,897ଟି ସ୍କୁଲକୁ ମ୍ୟାପିଂ ତଥା ସର୍ଭେ ପାଇଁ ନିଆଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି 11,49,023 ଜଣ ପିଲା ମାସାଧିକ ଧରି ସ୍କୁଲ ମାଟି ମାଡ଼ି ନାହାନ୍ତି। ଏଥିରୁ ଓଡ଼ିଶାରେ 19,683ଟି ବ୍ଲକରେ ଗାଁରେ 26,415ଟି ସ୍କୁଲ ମ୍ୟାପିଂ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା 11,053 ଜଣ ମାସାଧିକ କାଳ ସ୍କୁଲର ବାରଣ୍ଡା ମାଡ଼ୁନାହାନ୍ତି। କାହିଁକି ଅନୁପସ୍ଥିତ ଅଛନ୍ତି, ତାର କାରଣ ମଧ୍ୟ ପ୍ରଧାନ ଶିକ୍ଷକକୁ ଜଣାଇନାହାନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, State School Mass Education, State Project Management Unit, Mid Day Meal ତରଫରୁ ରହିଛି 6/20ରେ 24 ନମ୍ବର ଚିଠି। ତ ପ୍ରଶ୍ନଟି ଥିଲା ଜଣେ ଶିକ୍ଷକଙ୍କର ଗନି ବ୍ୟାଗକୁ ନେଇ। ଶ୍ରୀ ଗଙ୍ଗାଧର ସାହୁଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Sales proceeds empty gunny bag regarding ରହିଛି। You are all aware that mid day meal food grains, that is rice, supply to schools. ସ୍କୁଲକୁ ଯେହେତୁ ଆପଣଙ୍କର ଆସୁଛି MDM ବାବଦରେ ଚାଉଳ, ସେଇ ନମ୍ବରଟି ଆପଣଙ୍କର ଦେଖନ୍ତୁ ଆସୁଛି ଚାଉଳ। ଯେହେତୁ ସେଥିରେ ଯେଉଁ ବସ୍ତା ଆସୁଛି, ସେଇ ବସ୍ତା ଖାଲି ହେଲା ପରେ ଆପଣ କ'ଣ କରିବେ? It is to bring your notice that about the audit account of midday meal program was taken up by the Accounts General, Finance Department, SME Department, but there was an audit objection regarding deposit of sale proceeds of gunny bags. ଆଉ ତ ଗନି ବ୍ୟାଗ୍କୁ ବିକ୍ରି କରି 8 ଟଙ୍କା ଲେଖାଏ, ଯେହେତୁ 50 କେଜିଆ ବସ୍ତା ରହିଛି, ତାକୁ ଆପଣ କ'ଣ କରିବେ? ଇନ୍ସପେକ୍ସନରେ ପଡ଼ି ଇଟ୍ ନୋଟିସ୍କୁ ଆସିଛି, gunny bag are not accounted, sale proceeds are not reflected, କ୍ୟାସବୁକ୍ରେ reflect ହେଇନି। ଆପଣ କ'ଣ କରିବେ ନା ଗନି ବ୍ୟାଗ୍ ମ୍ୟାନେଜମେଣ୍ଟ କରିବେ। It has been pleased to order that gunny bags are to be disposed of at this school and sale proceeds are to be accounted for in the cash book. Cash book ରେ ମଧ୍ୟ ମେନସନ୍ ହେବ, ଯେଉଁଥିପାଇଁ ଗୋଟେ PIL ହେଇଛି ସୁପ୍ରିମକୋର୍ଟରେ ଏଇ ରିଗାର୍ଡ଼ିଂ, ଯେଉଁଥିପାଇଁ ସରକାର ବାଧ୍ୟ ହୋଇଛନ୍ତି ଏ ଚିଠି କରିବା ପାଇଁ। ତ ନିଶ୍ଚିତ ଭାବେ ଆପଣ ମନେ ରଖିବେ, 8 ଟଙ୍କା ଲେଖାଏଁ ଆପଣ ସ୍କୁଲରେ ଯେତେ ଖର୍ଚ୍ଚ ହେଇଛି ବ୍ୟାଗ୍ର ଡିପୋଜିଟ୍ କରିବେ ଆକାଉଣ୍ଟରେ ଏବଂ ତାହାକୁ ୱାଶ୍ ପାଇଁ ଆପଣ ମଧ୍ୟ ୱିଡ୍ର କରିପାରିବେ, କ୍ୟାସବୁକ୍ରେ ମେନସନ୍ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବହୁ ପ୍ରତୀକ୍ଷିତ Government of Odisha School and Mass Education ଡିପାର୍ଟମେଣ୍ଟର notification ଆସିଯାଇଛି 1234 15/1/25ରେ। After careful consideration, in the interest of strengthening the educational system in the state, the government is pleased to order that the National Education Policy 2020, as issued by the Ministry of Education, Government of India, will be implemented in the state of Odisha. The government is further pleased to order that the National Curriculum Framework with local contextualization will be adopted as the state curriculum framework for the state of Odisha. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯାହାକି NEP 2020କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଲୋକାଲ କଣ୍ଟେକ୍ସଚୁଆଲାଇଜେସନକୁ, ମାନେ ଲୋକାଲକୁ ଭିତ୍ତି କରି କରିକୁଲମ୍ ଫ୍ରେମୱାର୍କ କରିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଆଞ୍ଚଳିକ ବିଷୟବସ୍ତୁକୁ ନଜରରେ ରଖାଯିବ। ଦ୍ୱାଦଶ ଶ୍ରେଣୀ ଯାଏ 5+3+3+4 ଭାଗ କରାଯାଇଛି। 5 ଆପଣ ଜାଣିଥିବେ, ପ୍ରି ପ୍ରାଇମେରୀରୁ ତିନୋଟି ଏବଂ ପ୍ରଥମ, ଦ୍ୱିତୀୟ, ଏମିତି 5 ପ୍ଲସ୍ ଏପଟେ ରହିଛି ତୃତୀୟ, ଚତୁର୍ଥ, ପଞ୍ଚମ ହେଲା 3, ତାପରେ 6, 7, 8 ହେଲା 3, 4 ହେଲା 9, 10, ଏକାଦଶ ଏବଂ ଦ୍ୱାଦଶ, ଅର୍ଥାତ୍ +2। ତ ଡିଟେଲ୍ ନେଇ ଆମେ ଆସିବୁ। ଇଏ ରହିଛି ବର୍ତ୍ତମାନ ସବୁଠାରୁ ହଟ୍ ନ୍ୟୁଜ୍। ରାଜ୍ୟରେ ଶିକ୍ଷା ବିଭାଗରେ NEP ଲାଗୁ ହେଲା ପରେ ଶିକ୍ଷକଙ୍କ ଦାବି ଗୁଡ଼ିକ ପୂରଣ ହେବ ତ? ଏମିତି ବହୁତ ପ୍ରଶ୍ନ ଅଛି, ଯାହାକି ଅମୀମାଂସିତ ଭଳି ମନେ ହେଉଛି ଓଡ଼ିଶା ସରକାରଙ୍କଠାରେ। ବାରମ୍ବାର ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ଼୍ ପେ ବୃଦ୍ଧି, ସମ୍ମାନଜନକ ପୋଷ୍ଟ ଅପଗ୍ରେଡେସନ୍ ମେଟ୍ରିକ୍ ସିଟିରୁ +2 ସିଟିକୁ, ଯାହାକି ବର୍ତ୍ତମାନ ଦିବାସ୍ୱପ୍ନ ପାଲଟିଛି। ବିଜେଡ଼ି ସରକାର ସମୟରେ ଯାହା ଥିଲା, ବର୍ତ୍ତମାନ ବିଜେପିର 100 ଦିନର କାର୍ଯ୍ୟ ପରେ ମଧ୍ୟ, ଯାହାକି ବିଜେପି ସରକାରରେ ମଧ୍ୟ ସମାନ ଥିଲା, କ୍ୟାଡ଼ର ପରିବର୍ତ୍ତନ ସହ ସମାନ କାମକୁ ସମାନ ଦରମା ଏବଂ NEP 2020 ଲାଗୁ ହୋଇଯାଇଛି। NEP 2020 ଦେଖିବାକୁ ବାକି ରହିଲା କିପରି ସମ୍ମାନ ପାଉଛନ୍ତି ଶିକ୍ଷକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।